ସର୍ବପ୍ରଥମେ ଯିଏ ଭଗବାନ ବିର୍ସାମୁଣ୍ଡାଙ୍କର ପ୍ରତିମୂର୍ତ୍ତି ଭାଙ୍ଗିଛନ୍ତି, ସେମାନଙ୍କୁ ମୁଁ ପ୍ରଥମେ ଦୃଢ଼ ନିନ୍ଦା କରୁଛି। ସେମାନଙ୍କୁ ଯେଉଁ ଦୁର୍ବୃତ୍ତ ଭାଙ୍ଗିଛନ୍ତି ରାତି ଅଧା ଅନ୍ଧାରରେ, ସେମାନେ ସଖ୍ତ ସେ ସଖ୍ତ ତାଙ୍କୁ ଦଣ୍ଡ ଦିଆଯିବା ଉଚିତ, ପ୍ରଥମ କଥା। ଦ୍ୱିତୀୟ କଥା, ଯେହେତୁ ଏଫଆଇଆର୍ ଦିଆଗଲା ପରେ କମିଟି ତରଫରୁ ସେମାନେ ତାଙ୍କର ମତାମତ ଫରେଷ୍ଟ ବାଲା ନିଜେ କହିଲେ, ଯେହେତୁ ଏଭଳି ଏଫଆଇଆର୍ ଦିଆହେଉଛି ଫରେଷ୍ଟ ଜଙ୍ଗଲ ସାଇଟ୍ରେ, ତେଣୁ ସେଇ ଅଞ୍ଚଳରେ ଆମେ କାର୍ଯ୍ୟ କରୁଛୁ, ତେଣୁ ଆମେ ତା'ର ପ୍ରତିମୂର୍ତ୍ତି କରିଦେବୁ ବୋଲି ସେମାନେ ପ୍ରତିଶ୍ରୁତି ଦେବା ପାଇଁ ଆସିଥିଲେ। ତା ଉପରେ ଆମର ସମସ୍ତ ରୁଣ୍ଡୀଭୂତ ହେଇଥିବା ଆଦିବାସୀ ଭାଇମାନେ ତାଙ୍କର ମତାମତ ଦେଉଛନ୍ତି ଯେ କ'ଣ କଲେ ତାର ସମାଧାନ ହେଇପାରିବ। ଦାବି ତ ଯେଉଁମାନେ ଦୁର୍ବୃତ୍ତ ଭାଙ୍ଗି ଦେଇଛନ୍ତି ସେମାନଙ୍କୁ ଦଣ୍ଡ ବିଧାନ କରାଯାଉ ଏବଂ ପ୍ରତିମୂର୍ତ୍ତିଟା ପୁନଃସ୍ଥାପନ ହେଉ।
ଏଇଟା ଠାକୁରମୁଣ୍ଡା ବ୍ଲକର କେନ୍ଦୁଜାଣି ପଞ୍ଚାୟତର ଏଇ କେନ୍ଦୁଜାଣି ଗ୍ରାମର ଗୋଟେ ଅଂଶ ଢିପାସାହି। ଏଠି ଦୀର୍ଘ 3 ବର୍ଷ ପୂର୍ବେ ଭଗବାନ ବିର୍ସାମୁଣ୍ଡାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ଗାଁ ଭାଇ ଭଉଣୀମାନେ ଟଙ୍କେ 2 ଟଙ୍କା ଏବଂ ମୁଠେ ମୁଠେ ଚାଉଳ ଉଠେଇକିନି ମୂର୍ତ୍ତି ସ୍ଥାପନ କରିଥିଲେ। ବିଗତ ଦିନ ମଧ୍ୟରେ ଯେତେବେଳେ ଷ୍ଟାଚୁ ପ୍ରତିଷ୍ଠା ହେଲା, ତା ପରବର୍ତ୍ତୀ ସମୟ ମଧ୍ୟରେ ଏଠିକାର ସ୍ଥାନୀୟ ଫରେଷ୍ଟ ଗାର୍ଡ଼ ଭବାନୀ ଶଙ୍କର ବେହେରା ନାମ୍ନୀ ଜଣେ ଫରେଷ୍ଟ ଲେଡ଼ି, ସିଏ ଆସିକି ଧମକପୂର୍ଣ୍ଣ କଥା ଏଇଠି କହିଥିଲେ, ଏଇଠି କାହିଁକି ସଫା କରୁଛ ଆଉ ଏଇଠି କାହିଁକି ମୂର୍ତ୍ତି ପ୍ରତିଷ୍ଠା କରୁଛ, ତୁମ ଘରେ ଅଗଣାରେ ପ୍ରତିଷ୍ଠା କଲ ନାହିଁ, ଆଉ ତୁମକୁ ଏଇ ମୂର୍ତ୍ତିଟାକୁ ମୁଁ ଗଇଁଠା ମାରିକି ଜେସିବିରେ ଭାଙ୍ଗିଦେବି, ଆଉ ଯେଉଁମାନେ ଏଇଠି ଆୟୋଜନ କରୁଛନ୍ତି ସମସ୍ତଙ୍କୁ ଗିରଫ କରେଇବି ବୋଲି ସିଏ ଧମକପୂର୍ଣ୍ଣ କଥା କହିଥିଲେ। ଏଇ ଯେଉଁ ମୂର୍ତ୍ତି ଗତ 10 ତାରିଖ ଦିନ ଭଙ୍ଗା ଭଗ୍ନ ଅବସ୍ଥାରେ ଗାଁ ଲୋକ ଦେଖିଲେ, ସେଇଠୁ ସ୍ପଷ୍ଟ ଭାବରେ ପୂର୍ବରୁ ଧମକ ଦେଇଥିବା ସେଇ ମହିଳା ଜଣଙ୍କ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଯେ କାଳେ ବାଳେ ସିଏ ଏଇଥିରେ ସମ୍ପୃକ୍ତ ଥାଇପାରନ୍ତି। ସେ ସମ୍ବନ୍ଧରେ ଗୋଟେ ଏଫଆଇଆର୍ ଗତକାଲି ଆମର ଠାକୁରମୁଣ୍ଡା OIC sir Samal ସାର୍ଙ୍କୁ ଆମେ ଆପ୍ଲିକେସନ୍ ଦେଇଥିଲୁ, ଏଫଆଇଆର୍ ଦେଇଥିଲୁ ଗତକାଲି। ମୁଖ୍ୟ ଦାବି ଏଇଟା ରହିଛି ଯେ ଯେକୌଣସି ଦୁର୍ବୃତ୍ତ ବ୍ୟକ୍ତି ଆମର ମହାନ ପୁରୁଷଙ୍କର ଷ୍ଟାଚୁ ଭାଙ୍ଗିଛନ୍ତି, ସିଏ ତୁରନ୍ତ ଆରେଷ୍ଟ ହୁଅନ୍ତୁ ଏବଂ ଆମ ଆଦିବାସୀର ସମାଜର ଯେଉଁ ସମ୍ମାନ ଉପରେ ଆଞ୍ଚ ଆସିଛି, ସେଇଟା ପ୍ରତି ଆମେ ଲଢ଼େଇ ଜାରି ରଖିବୁ ବୋଲି ସମସ୍ତଙ୍କର ମତ ରହୁଛି। ଆଉ ପୁନର୍ବାର ମୂର୍ତ୍ତି ସ୍ଥାପନ କରାଯାଉ ଏବଂ ସୁରୁଖୁରୁରେ ପୁଣି ପ୍ରତ୍ୟେକ ବର୍ଷ ଯେମିତି ଜୟନ୍ତୀ ପାଳନ କରାଯାଏ, ସେମିତି ପାଳନ କରାଯିବ।
କେବଳ ସେଇମାନଙ୍କର ମାନେ କିଛି ମାନେ ଭଲ କର୍ମ ସେମାନେ କରିଥିଲେ, ସ୍ୱାଧୀନତା ସଂଗ୍ରାମ କରିଥିଲେ ବୋଲି ଆମେ ଆଜି ମାନେ ବୁଲି ପାରୁଛୁ କି କିଛି ଗୋଟେ କାମ କରିପାରୁଛୁ। ସରକାର ବି ଗଢ଼ା ହେଇଛି, ଖାଲି ସରକାର ମନ୍ତ୍ରୀ ସମସ୍ତେ ତାଙ୍କୁ ନେଇକି ଗଢ଼ା ହେଇଛି।